କିନ୍ତୁ ରାଜ୍ୟ ସରକାର ବି ଚାହିଁଥିଲେ ଦେଇପାରିଥାନ୍ତେ 2950 ଟଙ୍କା, ସିଏ ଦେଲେ ନାହିଁ। କେବଳ ଗୋଟିଏ ବିଧାନସଭାରେ ଗତ ସରକାର ରେଜୁଲେସନ୍ କରିକିରି ପ୍ରସ୍ତାବଟି ପାରିତ କରିଦେଇକରି କେନ୍ଦ୍ର ସରକାର ନିକଟରେ ପଠେଇ ଦେଇକରି ଚୁପଚାପ ହେଇକରି ରହିଗଲେ। କହିଥିଲେ ବରଗଡ଼ର ସହେଲାଠାରେ ଚାଷୀଙ୍କୁ ଆମେ ବୋନସ୍ ଆକାରରେ, ମୁଖ୍ୟମନ୍ତ୍ରୀ ତତ୍କାଳୀନ କହିଥିଲେ ନବୀନ ବାବୁ, 100 ଟଙ୍କା ମୁଁ ପର କୁଇଣ୍ଟାଲରେ ଦେବି ବୋଲି। ଚାଷୀଙ୍କୁ ଦେଲେ କି? ଚାଷୀଙ୍କର ପ୍ରତି ଭାବନା କେମିତି ଅଛି? ଆମେ ଗୋଟିଏ ବର୍ଷ ବି ଆମର ହେଇନାହିଁ, 10 ମାସର ଇଏ ସରକାର, ତା ଭିତରେ ଆମେ ଉଦ୍ୟମ ଆରମ୍ଭ କରିଛୁ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି ଘଟିବ ଏବଂ ଯେଉଁଟା ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀର କ୍ଷତି ହୋଇଥାଏ, ତାହାକୁ ଭରଣୀ କରିବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଆରମ୍ଭ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆମେ ଯେଉଁ କାମ କରୁଛୁ ଏବଂ ଚାଷୀଙ୍କୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତା ଆମେ ଦେଉଛୁ, ଯାହାକି MSP 2300 ଟଙ୍କାରେ 800 ଟଙ୍କା ଦେବା ଫଳରେ ପର କ୍ୱିଣ୍ଟାଲରେ 3100 ଟଙ୍କା ଆଜି ଆମେ ପର କ୍ୱିଣ୍ଟାଲରେ ଦେଇପାରୁଛୁ। ଆପଣ ମନେ ପକାନ୍ତୁ, ବିଗତ ଦିନରେ ଯେତେବେଳେ ଗତ ସରକାର କେନ୍ଦ୍ର ସରକାର ଉପରେ ଆଙ୍ଗୁଳି ଦେଖାଉଥିଲେ ଯେ ଚାଷୀ ତାହାର ଚାଷ କାର୍ଯ୍ୟରେ, ଚାଷ କାମରେ ଯେତିକି ତାହାର ଇନଭେଷ୍ଟମେଣ୍ଟ କରୁଛି, ସେତିକି ଆୟ କରିପାରୁନାହିଁ ଆଉ ଲାଭ ପାଇପାରୁନାହିଁ, କ୍ଷତି ସହୁଛି, ଆଉ ସେଥିପାଇଁ ତାଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବା MSP ଗୋଟାଏ ବିଧାନସଭାରେ ମଧ୍ୟ ରେଜୁଲେସନ୍ କରାଯାଇଥିଲା ସେ ସମୟରେ ଏବଂ 2950 ଟଙ୍କା ଦିଆଯାଉ ବୋଲି ଦାବି କରାଯାଇଥିଲା କେନ୍ଦ୍ର ନିକଟରେ। ଏବଂ ଆଜି ଦେଖନ୍ତୁ, ସେ ସମୟରେ ରେଜୁଲେସନ୍ କରି ରାଜ୍ୟ ସରକାର ପଠେଇଥିଲେ, କିନ୍ତୁ ରାଜ୍ୟ ସରକାର ବି ଚାହିଁଥିଲେ ଦେଇପାରିଥାନ୍ତେ 2950 ଟଙ୍କା, ସିଏ ଦେଲେ ନାହିଁ। କେବଳ ଗୋଟିଏ ବିଧାନସଭାରେ ଗତ ସରକାର ରେଜୁଲେସନ୍ କରିକିରି ପ୍ରସ୍ତାବଟି ପାରିତ କରିଦେଇକରି କେନ୍ଦ୍ର ସରକାର ନିକଟରେ ପଠେଇ ଦେଇକରି ଚୁପଚାପ ହେଇକରି ରହିଗଲେ। ଆଜି ଆମେ 3100 ଟଙ୍କା ଦେଲୁ ପର କ୍ୱିଣ୍ଟାଲରେ। ଆମେ କେନ୍ଦ୍ର ସରକାରକୁ ଚିଠି ଲେଖିଲୁ, ଏ ତ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ କହିପାରିଥାନ୍ତୁ, କିନ୍ତୁ ଆମେ ଚାଷୀକୁ କମିଟମେଣ୍ଟ ଦେଇଛୁ, ଆମ ସରକାର ଆସିଲେ ଓଡ଼ିଶା ରାଜ୍ୟରେ ଆମେ ଚାଷୀଙ୍କୁ 3100 ଟଙ୍କାରେ ପର କ୍ୱିଣ୍ଟାଲରେ ଆମେ ଧାନ କିଣିବୁ, ଚାଷୀଙ୍କ ଠାରୁ ଆମେ ନେବୁ ଏବଂ ଚାଷୀ 800 ଟଙ୍କା ବୋନସ୍ ପାଇବ ବା ଇନପୁଟ୍ ଆସିଷ୍ଟାନ୍ସ ପାଇବ। ଦେଇପାରିଲେ ନାହିଁ। କହିଥିଲେ ବରଗଡ଼ର ସହେଲାଠାରେ ଚାଷୀଙ୍କୁ ଆମେ ବୋନସ୍ ଆକାରରେ, ମୁଖ୍ୟମନ୍ତ୍ରୀ ତତ୍କାଳୀନ କହିଥିଲେ ନବୀନ ବାବୁ, 100 ଟଙ୍କା ମୁଁ ପର କ୍ୱିଣ୍ଟାଲରେ ଦେବି ବୋଲି। ଚାଷୀଙ୍କୁ ଦେଲେ କି? ଚାଷୀଙ୍କର ପ୍ରତି ଭାବନା କେମିତି ଅଛି? ଆଉ ଆମେ ଯେଉଁଦିନ ସରକାର ଆସିଲେ, ଶପଥ ପାଠ ଗ୍ରହଣ କଲେ ଗତ ଜୁନ ମାସ 12 ତାରିଖରେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିଲା, କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, ଏ ପ୍ରସ୍ତାବଟି ପାରିତ ହେଲା, ଅନୁମୋଦନ କରାଗଲା ଯେ ଚାଷୀଙ୍କୁ ଆଗାମୀ ଦିନରେ ଯେତେବେଳେ ଧାନ କିଣାଯିବ, ଧାନ ସଂଗ୍ରହ କରାଯିବ, ପେଡ଼ି ପ୍ରୋକ୍ୟୁରମେଣ୍ଟ ସମୟରେ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସହାୟତା ପର କ୍ୱିଣ୍ଟାଲରେ ଦିଆଯିବ। ଏ କଥା ତ ମୁଁ ବିଧାନସଭାରେ ମଧ୍ୟ ସେଦିନ କହିଲି ବଜେଟ୍ ସେସନ୍ ସମୟରେ ଯେ ଆମେ 17 ଲକ୍ଷ ପାଖାପାଖି ଚାଷୀ ପରିବାରକୁ ଆମେ ଆର୍ଥିକ ସହାୟତା ଦେଇପାରିଲୁ।